ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ସ୍ୱାମୀ। ନାହିଁ କାହିଁ ପ୍ରୟୋଜନ ମୋର ଆପଣଙ୍କ ବ୍ୟତୀତ ଏ ଅଯୋଧ୍ୟାର ରାଜ ଶିରୀ ସୁଖ ସମ୍ପନ୍ନ ଭୋଗ କରିବାରେ। ନାହିଁ ମୋର ତିଳେ ମାତ୍ର ସୁଖ। ମନା କରନ୍ତୁନି ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ।
ସୀତା, କୁଳେ ମହତି ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ, ଶୁଣୁ ଜାନକୀ ଜେନଦଂ କ୍ରମଣ ଉଦ୍ୟାଗତଂ ମମ। ସୀତା, ଅତୀବ ଅଲିଅଳି ରାଜକନ୍ୟା ତୁମେ, କ୍ଷମା ଦୟା ଉଦାରତା ଆଦି ସଦ୍ଗୁଣରେ ତୁମେ ପରିଚାଳିତ। ରାଜଚୁଟ ରାଜବିଭବ ରାଜବକ୍ତୃତା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ, ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ଏଇ ନିଘଞ୍ଚ କାନନ ମଧ୍ୟରେ ବଞ୍ଚି ରହିବା ଅତୀବ କଷ୍ଟ। ମୋ କଥା ମାନ ସଖୀ, ମୋ ସାଙ୍ଗରେ ବନକୁ ଯିବା ପାଇଁ ମନ ବଳାଅ ନାହିଁ।
ନା ସ୍ୱାମୀ, ମୁଁ ଯେ ରାଜ୍ୟର ନନ୍ଦିନୀ ଅତି ସୁକୁମାରୀ, ଆପଣ ନୁହଁ କି ରାଜପୁତ୍ର, ତ୍ରୈଲୋକ୍ୟ ରାଜ ଅଧୀଶ୍ୱର ତୁମେ ଯଦି ଘୁରିବ ସେଇ ଘଞ୍ଚ ଜଙ୍ଗଲ ମଧ୍ୟରେ, ତେବେ ଏ ପଦଦାସୀ ସୀତା ରହିବ କିପରି ପ୍ରାସାଦ ମଧ୍ୟରେ? ନୀଳ ମେଘଜିତ ପ୍ରସନ୍ନ ବଦନ ଦେଖି କୋଟିଏ ଯୁଗ କ୍ଳାନ୍ତି ତୁଟିଯିବ ମନ। ସ୍ୱାମୀ, କାଲି ପ୍ରଭାତରେ ଆପଣ ଯେତେବେଳେ ହୋଇଥାନ୍ତେ ଅଯୋଧ୍ୟାର ରାଜା, ତେବେ ମୁଁ ପରା ହୋଇଥାନ୍ତି ଅଯୋଧ୍ୟାର ରାଜରାଣୀ। ରାତ୍ର ପାହିବା ଆଗରୁ ଆପଣ ଯେତେବେଳେ ବନବାସୀ, ମୁଁ ଆପଣଙ୍କର ପଦସେବୀ ବନଚାରିଣୀ। ମନା କରନ୍ତୁନି ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ।
ଉପବାସସ୍ୟ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ, ଜଟା ଭାରସ୍ୟ କର୍ତ୍ତବ୍ୟ ବକଳାମ୍ବର ଧାର। ଜାନକୀ, ବନବାସ କହିଲେ କଣ ବୁଝ ଜାନକୀ? ବନବାସ ସମୟରେ ଫଳମୂଳ ଆହାର କରି ବଞ୍ଚିବାକୁ ହେବ, ଫଳମୂଳ ଅଭାବରେ ଅନାହାରରେ ରହିବାକୁ ହେବ, ବସ୍ତ୍ର ଅଭାବରେ ବକ୍ଳ ପରିଧାନ କରିବାକୁ ହେବ। ତା ପରିବର୍ତ୍ତେ ହୀରା ନୀଳା ମତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆବର୍ଷଣ, ଦଶ ଦଶଟି ଦାସୀ ପରିବାରୀ ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ଏକରୁ ଏକାଧିକ ବର୍ଷ ପରିଧାନ କରି ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ପୁଣି ମୋ କଥା ମାନ ସଖୀ, ମୋ ସାଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ସ୍ୱାମୀ, ବନବାସ ଯେତେ ବି କଷ୍ଟଦାୟକ ହେଉନା କାହିଁକି, ସେସବୁ ମୋ ପାଇଁ ସୁଖ ସମ୍ପଦ ବୋଲି ମାନି ନିଅନ୍ତୁ ନା। କାହିଁକି ନା ମୋ ପାଖରେ ଯଥେଷ୍ଟ ଶକ୍ତି ଅଛି। ଆପଣଙ୍କ ସହିତ ସେଇ କଣ୍ଟା ଲଟା ବଣ ପାହାଡ଼ ଉଠି ନିଘଞ୍ଚ ପାର୍ବତ୍ୟ ଭୂମିରେ ବୁଲି ପାରିବି। ତୁମ ଭଳି ସ୍ୱାମୀ ମୋ ନିକଟରେ ଥିଲେ ମୋ ଭଳି ଗଙ୍ଗ ଶିଉଳିର ମଳିନ ନଥାଏ। ତୁମେ ଖୁବ୍ ଶିକ୍ଷିତ ବିଦ୍ୱାନ କହିପାର, କିନ୍ତୁ ମୁଁ କହେ ପତି ଓ ପତ୍ନୀ ଏକ ମନ ଏକ ପ୍ରାଣରେ ବଞ୍ଚନ୍ତୁ। ତୁମେ ପିତୃଭକ୍ତ ସତ୍ୟସନ୍ଧା, ମୁଁ ପତିଭକ୍ତି ସତୀ ସ୍ୱାଧୀ। ମନା କରନ୍ତୁନି ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ।
ଜାନକୀ, ବହୁବାର ବୁଝାଇ କହିଲେ ସୁଦ୍ଧା ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବି ବୋଲି ଏଇ ରାଜସୁଖ ରାଜବିଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ଜାନକୀ, ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଏଇ ନିଘଞ୍ଚ କାନନ ମଧ୍ୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ, ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବିଭବକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦେବ। ତେବେ ହେଉ ଜାନକୀ, ଆସ ମୋର ସଙ୍ଗରେ।
ତେବେ ଚାଲନ୍ତୁ ପ୍ରଭୁ।
ପ୍ରଣାମ ଅଗ୍ରଜ। ଭାଇ, ଆଜି ମୁଁ ଏ କଣ ଶୁଣୁଛି ଭାଇ? ରାତ୍ର ପାଇଥିଲେ ଆପଣ ହୋଇଥାନ୍ତେ ଏ ଅଯୋଧ୍ୟାର ରାଜା, କିନ୍ତୁ ଚତୁର୍ଦିଗୁ ଭାସି ଅଛି କୋଳାହଳ ଧ୍ୱନି, ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ହଁ ଲକ୍ଷ୍ମଣ, ଏହା ସତ୍ୟ ଭାଇ। ବିମାତା କୈକେୟୀ ପିତାଙ୍କୁ ସତ୍ୟ କରାଇ ମତେ 14 ବର୍ଷ ପାଇଁ ବନବାସ ଦଣ୍ଡ ଦେଉଛନ୍ତି। ମୁଁ ପୁଣି ବନଗାମୀ ହେବାକୁ ଯାଉଛି। ମୁଁ ପୁଣି ଫେରିବି 14 ବର୍ଷ ପରେ। ମୋର ଅନୁପସ୍ଥିତିରେ ପିତା ମାତାଙ୍କର ସେବା କରୁଥିବ, ଯେପରି ତାଙ୍କୁ କୌଣସି କଷ୍ଟ ଅନୁଭବ ନ ହେବ। ତା ଛଡ଼ା ଲକ୍ଷ୍ମଣ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତାରି ପିତିମା ବନ୍ୟ ପ୍ରିୟନ୍ତ ସର୍ବଦେବତା। ଏହି ସଂସାର ମଧ୍ୟରେ ଯେତେ ଦେବାଦେବୀ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ସେଇ ପିତାମାତା। ତେଣୁ ସେଇ ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ମୁଁ ବନଯାତ୍ରା କରିବି।
ଏହା ଯଦି ସତ୍ୟ ପ୍ରଭୁ, ମତେ ମଧ୍ୟ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ। ମୁଁ ଆପଣ ଦୁହିଁଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ଭାଇ, ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ।
ଥରେ ବୁଝିବାକୁ ଚେଷ୍ଟା କର ଲକ୍ଷ୍ମଣ। କଣ୍ଟକ ପୁନ ଜଙ୍ଗଲ ପୁଣି କନ୍ତୁରିତ ପଥରେ ହୀନ ଦୁର୍ଯୋଗ ଲୋକ ପରି ବିପଦ ଘଟିବ। ଶୀତ ଋତୁର ପ୍ରକୋପ ଶୀତ, ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଗ୍ରୀଷ୍ମକୁ ସହ୍ୟ କରି ଏହି କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ତେଣୁ ତୁମେ ମୋ ସାଙ୍ଗରେ ବନକୁ ଯିବା ପରିବର୍ତ୍ତେ ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କଲେ ତୁମେ ସେହି ପୂଜା ପାଇବ। ତେଣୁ ମୋ ସାଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ଭାଇ, ଆପଣଙ୍କ ମନ ଥିବ, ଗୁରୁ ଆଶ୍ରମକୁ ବିଦ୍ୟା ଅଧ୍ୟୟନ କରିବା ସମୟରେ ଯିବା ବାଟରେ ଗୋଟିଏ ମଣ୍ଡୁକି ଉପରେ ଆପଣଙ୍କ ପାଦ ପଡ଼ିଗଲା। ସେଇ ମଣ୍ଡୁକିକୁ ଉଠାଇ ଆଣି ପଚାରିଲେ, ରେ ମଣ୍ଡୁକି, ତତେ ଭାରି କଷ୍ଟ ହେଉଛି ନା? ସେଇ ମଣ୍ଡୁକିଟା କହିଲା, ପ୍ରଭୁ, ସ୍ୱୟଂ ଆପଣ ଯଦି ମତେ କଷ୍ଟ ଦେଇଛନ୍ତି, ଦୁଃଖ ବା କାହାକୁ କହିବି? ଯଦି ଗୋଟିଏ ମଣ୍ଡୁକି ଆପଣଙ୍କ ମହତ୍ଵ ତାତ୍ପର୍ଯ୍ୟକୁ ବୁଝିପାରିଲା, ବାଲ୍ୟକାଳୁ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ଅନୁଚର ହୋଇ ଆସିଛି, ମୁଁ କିପରି ଆପଣଙ୍କ ମହତ୍ଵକୁ ବୁଝିପାରିବିନି? ଆଉ ରହିଲା ବନବାସ କଥା, ଆପଣ ପିତୃତୁଲ୍ୟ ମାତୃତୁଲ୍ୟ ହୋଇ 14 ବର୍ଷ କଣ୍ଟକପୂର୍ଣ୍ଣ ଜଙ୍ଗଲରେ ରହି ଫଳମୂଳ ଆହାର କରିବା ସମୟରେ ମୁଁ ଏ ଅଯୋଧ୍ୟାରେ ରହି ସୁନାର ଥାଳିରେ ଅନ୍ନ ଖାଇବାକୁ ଚାହେଁ ନା ଭାଇ। ଆଉ ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଅନନ୍ତ ଗୌରବ। ଆପଣ ଆତ୍ମା ହେଲେ ମୁଁ ଆପଣଙ୍କ ଶରୀର। ଜଳ ଯେପରି ମୀନ ବଞ୍ଚି ପାରେ ନା, ମୁଁ ସେହିପରି ଆପଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ଭାଇ। ତେଣୁ ଅନୁରୋଧ କରୁଛି, ଆପଣଙ୍କ ସଙ୍ଗତରେ ମତେ ମଧ୍ୟ ନେଇଯାଆନ୍ତୁ ଭାଇ। ଆପଣ ଦୁହିଁଙ୍କ ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିଦେବି।
ଆରେ ଭାଇ, ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ସବୁଥିରେ ଅନୁଗ୍ରହ ହୋଇ ଆସିଅଛ। ଏଇ ସମାଜରେ ସମସ୍ତେ ଜାଣିଥିବେ ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସିଅଛି। ହେଲେ ଭାଇ, ମୁଁ ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ଭାଇ ଭାଉଜର ସେବା କରିବା ପାଇଁ ଏଇ ରାଜସୁଖ ରାଜବୈଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ଭାଇ, ତେବେ ଆସ ମୋର ସଙ୍ଗରେ।
ତେବେ ଚାଲନ୍ତୁ ପ୍ରଭୁ।
କଳ ଲତାଟି କିଏ ହସି ଖେଳି ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜୁଡ଼ି ଗଲା। କଳ ଲତାଟି
ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର।
କାହାର ଏ ମଧୁମୟ କଣ୍ଠ, କାହାର ଏ ଶୁଦ୍ଧ ବଳା ଲଳିତ ନିସ୍ୱନ? ଏହି କି ସେହି ମୋର ପ୍ରାଣର ପ୍ରତିମା ରାମ? ଆଜି ମୁଁ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନାଙ୍ଗେ କଷା ବସନ, ନଗଣ୍ୟ ତାପସ ବେଶେ ରାମ ମୋର ଯାଏ ବନବାସ। ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ କାହିଁ ଛାଡ଼ି ଚାଲିଯିବୁ ତୁହି ନିଘଞ୍ଚ ଅରଣ୍ୟେ? ଏ ଅରଣ୍ୟ ତେଜିବା ପୂର୍ବରୁ ଏ ନୃଶଂସ ପାତକ ପିତାକୁ ତୁହି କରିଦେଇ ହତ୍ୟା।
ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତମ ଆଶୀର୍ବାଦେ ଏ ରାମର ସର୍ବ ସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ଦେଖନ୍ତୁ ତ ପିତା, ସ୍ୱର୍ଗ ଦେବଗଣ, ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟନିଷ୍ଠା ମୋର। କୂଳର ଗୌରବ ହାନି କରିବ କିନ୍ତୁ ମୋ ରାମ। କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ମୁଁ ଶ୍ରୀଚରଣେ ତବ।
ହାୟ ରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି? ନୀତି ନୀତି ଅଭିନବ ବେଶେ ନୁହେଁ ତୃପ୍ତି ଯାର ଚିତ, ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, କାହିଁ ଛାଡ଼ି ଚାଲିଯିବୁ ତୋର ନିର୍ଦ୍ଦୟ ପିତାରେ?
ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ପ୍ରବଳଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ହେ ମୋର ପୂଜ୍ୟାସ୍ପଦ, ଆପଣ ଅଟନ୍ତି ଏ ଅଯୋଧ୍ୟାର ବୀର ପୁରୁଷ। ଆପଣଙ୍କ ମୁଖରେ ଏ ମଳିନ ଶୋଭା ପାଉନି ପିତା। ଶୁଣନ୍ତୁ ପିତା, ଆପଣ ଅଟନ୍ତି ମୋର ପୂଜ୍ୟାସ୍ପଦ, ଆଉ ଏପଟେ ଅଛନ୍ତି ମୋର ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ର, ଆଉ ଏପଟେ ଅଛନ୍ତି ମୋ ମାତା ଜାନକୀ। ଆପଣଙ୍କ ତିନି ଜଣଙ୍କ ଦଣ୍ଡାୟମାନରେ ମୋ ମାତାକୁ କିଛି କହିବାକୁ ଚାହେଁ ପିତା। ଯୋଉ ମାତା ଆମ ଚାରି ମାତାକୁ ତା ପଣତ କାନିରେ ବାନ୍ଧି ରଖିଥିଲା, ଆଜି ସେଇ ମାତା କାହିଁକି ପକ୍ଷପାତ ସାଜୁଛି ପିତା? ଏ ମା ନୁହଁ ପିତା, ଏ ଗୋଟେ କଳଙ୍କି। ଏ ମା ନୁହଁ ପିତା, ଏ ଗୋଟେ କଳଙ୍କି। ପୂଜ୍ୟାସ୍ପଦ, ଏବେ ବି ରହିଛି ସମୟ, ଆଦେଶ ତୁମାର ଆଜ୍ଞାଧୀନତମ। ହତ୍ୟା କରି ଖଡ଼ଗେ ବାବୁଜୀ କାଳିଦା ଗୁଡ଼ିକ ଦୂର କରିଦେବି ତମ ପଥର କଟଙ୍କ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶ ହୁଏ କଳଙ୍କିତ।
ନା ନା ରେ ଲକ୍ଷ୍ମଣ, ଏ ଅବିବେକୀ ଦଶରଥ ଆଜି ଅକ୍ଷର ମଣ୍ଡ ଗଳେ ତାର କାଳ ଫାଶ ଭିଡ଼ିଛି ପିଶାଚୀ। ସତ୍ୟ ଛଳେ, ସତ୍ୟ ଛଳେ ମୁଁ ତିଳ ତିଳ ଦଗ୍ଧ ହୋଇ ମରିବି।
ଦିଅ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖି ଏହି କରୁଣ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ଏ ସୌମିତ୍ରୀ। କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ ପିତା, ମୂକ ହୋଇ ଘେନୁଛି ବିଦାୟ।
ହାୟରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତୁ ରହିଛୁ କିପରି? ହେ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ବେଶୀ ତମ ବଜ୍ର ଶତଚୂର୍ଣ୍ଣ କରିଦିଅ ମସ୍ତକ ମୋହର।
ପିତା!
ରେ ନିର୍ଲଜ ପାପ ଚକ୍ଷୁ, ତୁ ଦେଖି ରହିଛୁ କିପରି ନୀରବେ? ସର୍ବଗୁଣେ ସୁଲକ୍ଷଣୀ କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନ ଯାତ୍ରା। ଆଜନ୍ମ ସୁକୁମାରୀ ସେହି ଜନକ ଦୁଲ୍ଟଣୀ ଏ ଅଯୋଧ୍ୟାରେ ଲଭିଲା ଦୁର୍ଗତି। ଯାଅ ମା, ସ୍ୱାମୀ ଦୁଃଖରେ ଦୁଃଖିତ ଅର୍ଦ୍ଧାଙ୍ଗିନୀ ତୁହି, ସତୀବାସ ଯୋଗ୍ୟ ନୁହେଁ ତୋର ନରକପୁରୀରେ। ଯାଅ, ଚଲି ଯାଅ ସମସ୍ତେ। ଏ ବୃଦ୍ଧ ପାତକର ମୁଖ ଆଉ ତୁମେ ନ କର ଦର୍ଶନ।
ପିତା, ପିତା, ଏତେ ବଡ଼ ରାଜ୍ୟର ଅଧୀଶ୍ୱର ହୋଇ ଏପରି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ପିତା। ଅଯୋଧ୍ୟାକୁ ଆସିବା କାଳେ ବହୁ ଆଶା ଆଶ୍ରୁଷା ନେଇ ଆସିଥିଲି। ପିତା, ମାତା, ଭାଇ, ଭଗ୍ନୀଙ୍କ ସେବା କରି ଉପଯୁକ୍ତ କୁଳବଧୂଟିଏ। ହେଲେ କଣ କରିବି ପିତା, ମୋର ଦୁର୍ଭାଗ୍ୟ ଯେ ଆପଣଙ୍କର ବାର୍ଦ୍ଧକ୍ୟ ସେବା ମୁଁ କରିପାରିଲି ନାହିଁ। ଆଶୀର୍ବାଦ କରନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ପରେ ବିତିଯିବ, ଆମେ ଆପଣଙ୍କ ନିକଟକୁ ପୁଣି ହସି ହସି ଫେରି ଆସିବୁ। ଆଶୀର୍ବାଦ କରନ୍ତୁ ପିତା।
ଯାଅ ମା, ସ୍ୱାମୀ ଦୁଃଖରେ ଦୁଃଖିତ ଅର୍ଦ୍ଧାଙ୍ଗିନୀ ତୁହି, ସତୀବାସ ଯୋଗ୍ୟ ନୁହେଁ ତୋର ଏହି ନରକପୁରୀରେ।
ପିତା, ରାଜ୍ୟସ୍ୟ ଯୋଗ୍ୟଶ୍ରେଷ୍ଠ ନୈବତୁଲ୍ୟ କଦାଚିତ ଏଇ ମହୀତଳେ। ହେଲେ ପିତା, ଏ ମହିମଣ୍ଡଳରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଉଛି ଅଯୋଧ୍ୟା। ସେଇ ରାଜ୍ୟର କୀର୍ତ୍ତିମାନ ଯୁବ ପୁରୁଷ ଆପଣ, ସେଇ ରାଜ୍ୟର ଗୌରବମୟ ଇତିହାସ ତୁମେ। ଆପଣଙ୍କ ମୁଖମଣ୍ଡଳରେ ଏ ଅସ୍ଥିରତା ଭାବ ଶୋଭା ପାଉନାହିଁ ପିତା। କାହିଁକି ନା ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତା, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିର୍ବାଚତେ। ହେଲେ ପିତା, ଜଣେ ବାଟୋଇ କିଛି ଫୁଲ ଆଉ ଫଳ ଆଶାରେ ବଡ଼ ବୃକ୍ଷଟିଏ ରୋପଣ କଲା, କିନ୍ତୁ ସେଇ ବୃକ୍ଷଟି ଫୁଲ ଆଉ ଫଳ ନ ଦେଇ କେବଳ ଛାଇ ହିଁ ପ୍ରଦାନ କଲା। ସେଥିପାଇଁ କଣ ସେ ବାଟୋଇ ଦାୟୀ ପିତା? ଠିକ ସେହିପରି ଆପଣ ଚାରୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କଲେ, ଦୁଇଟି ପୁତ୍ରର କପାଳ କେବଳ ଅନନ୍ତ ବନବାସ ଦଣ୍ଡ ଲେଖା ଅଛି। ହେଲେ ଆଉ ଦୁଇଟି ପୁତ୍ର ତ ଆପଣଙ୍କ ପାଖରେ ଅଛନ୍ତି ନା ପିତା? ସେଥିପାଇଁ କଣ ଆପଣ ଦାୟୀ ପିତା? ନାହିଁ ମୋ ଭାଗ୍ୟରେ ରାଜସିଂହାସନ ନାହିଁ, ମୋ ଭାଗ୍ୟରେ ରାଜଭୋଗ ରାଜାଚାର୍ଯ୍ୟ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ହେଲେ ପିତା, ଆପଣ ପୁରା ମତେ ସେଇ ଉପଦେଶ ଦେଇଥିଲେ, ବାବୁରେ ରାମଚନ୍ଦ୍ର, ପିତା ଯୋଗାରୀ ପୁତ୍ର ପ୍ରିୟ ସମ୍ପର୍କ ପରିତୋଷ ମନେ ନୋଚ ସର୍ବୋଚ୍ଚ ଭାଗ୍ୟ ଶୂନ୍ୟ ତୁ କଦାପି ସଞ୍ଚତେ। ହେଲେ ପିତା, ଏ ସଂସାର ମଧ୍ୟରେ ଯେତେ ପିତା ମାତା ଅଛନ୍ତି, ତାଙ୍କର ପୁତ୍ର କନ୍ୟାର ସୁଖ ମନାସି ତାଙ୍କର ସମସ୍ତ ମାନସିକତାକୁ ଦୂରେଇଥାନ୍ତି ପିତା। କିନ୍ତୁ ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି, ତାଙ୍କର କପାଳରେ ଯାହା ଲେଖା ଅଛି, ସେସବୁକୁ କ'ଣ ଦୂରେଇଥାନ୍ତି ପିତା? ତେଣୁ ଆପଣଙ୍କ ମନରୁ ଅଭିମାନ ଦୂର କରି ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ହୋଇ କଟିଯିବ, ପୁଣି ଫେରି ଆସିବ ଆପଣଙ୍କ ଚରଣାର ବିନ୍ଦେ। ବିଦାୟ ପିତା, ବିଦାୟ।
ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ। ହୋଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ହେ ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ। ଓଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ। ଘିନି ଘିନି ଯାଉଛ ବହି ଦେଖି ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରଙ୍କ ନୀତି। ଖଣ୍ଡିବ ଧାର ଏବେ ପୁରିବ ସାଗରୀ, ଭାସିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା, ପ୍ରାଣ ବିନା ଦେହ ରହିବ 14 ବରଷ। ଆ।
ନେଉଛି ବିଦାୟ ମା, ଆଶୀର୍ବାଦ କର ମା, ଆଶୀର୍ବାଦ କର।
ଯାଅ ପୁତ୍ର, କଇ ଆଶୀର୍ବାଦ। ଛତ୍ରୀ ଛତ୍ରୀ ତାମ ନାମ ତାମ ଚାଷ